ଯେଉଁ ଦେଶେ ସତ୍ୟ ପାଇଁ ଗାନ୍ଧୀ ଗୁଳି ଖାଏ, ନେତାଜୀ ନିଖୋଜ ହେବା ସନ୍ଦେହରେ ରହେ। ମଲାଗଲାରେ ବି ଏଠି ହୁଏ ରାଜନୀତି, କେମିତି ସହେ କେଜାଣି ନିର୍ଲଜ ଏ ଜାତି, ନିର୍ଲଜ ଏ ଜାତି, ନିର୍ଲଜ ଏ ଜାତି। ଶୁଭ ସନ୍ଧ୍ୟା। ଆମେ ହେଉଛୁ ଯୁବ ସମାଜ। ନା ଆମେ ଭବିଷ୍ୟତ, ନା ଆମେ ଅତୀତ। ଆମେ ହେଉଛୁ ସବୁଠାରୁ ମୂଲ୍ୟବାନ। ଆମେ ହେଉଛୁ ଦେଶର ବର୍ତ୍ତମାନ, ଜାତିର ବର୍ତ୍ତମାନ। ଆମମାନଙ୍କ ଉପରେ ହିଁ ଏ ସମାଜ ଅନେକ କିଛି ନିର୍ଭର କରୁଛି। ଏବଂ ଆପଣ ଦେଖନ୍ତୁ, ସମାଜର ଅଧିକାଂଶ କାମ ଏ ଆମରି ଯୁବ ସମାଜ ଦ୍ୱାରା ହିଁ କରାଯାଉଛି, ତାହା ଭଲ ହେଉ ବା ଖରାପ ହେଉ। ଦେଖିବେ, ପ୍ରତ୍ୟେକ କାମ ପଛରେ ଏଇ ଆମରି ଯୁବଗୋଷ୍ଠୀ ହିଁ ଥିବେ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ନିଜ ଭିତରେ ପ୍ରପର୍ କୋଅର୍ଡ଼ିନେସନ୍, କୋଅପରେସନ୍ ରଖି କାମ କରିବାକୁ ପଡ଼ିବ। କାରଣ ଆପଣମାନେ ଚିନ୍ତା କରନ୍ତୁ, ନିଜର ଚାରିପଟ ଦୁନିଆକୁ ଦେଖନ୍ତୁ, ସମାଜକୁ ଦେଖନ୍ତୁ, ତାପରେ ମୋତେ କୁହନ୍ତୁ ସମାଜରେ ସମସ୍ୟା ଅଛି ନା ନାହିଁ। ମୋ ହିସାବରେ ସମସ୍ୟା ସବୁବେଳେ ରହିଛି, ରହିବ ମଧ୍ୟ, କିନ୍ତୁ ତାର ଉପଯୁକ୍ତ ସମାଧାନ କରି ସମାଜକୁ ଆଗେଇ ନେବା ଆମମାନଙ୍କର ଦାୟିତ୍ୱ। ତାହେଲେ କିପରି ଏହାକୁ କରିବା? ଅନେକ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସମସ୍ତେ ତ ଅଛନ୍ତି, ଏଥି ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଚିନ୍ତା ବି କରୁଥିବେ। କିନ୍ତୁ ତଥାପି ସମସ୍ୟାର ମୂଳୋତ୍ପାଟନ ହେଇପାରୁଛି କି? ଆଉ ସମସ୍ୟା କାହିଁକି ବଢ଼ି ବଢ଼ି ଚାଲୁଛି? ବିଶେଷ କରି ଏ ମନୁଷ୍ୟକୃତ ସମସ୍ୟା, ଯେଉଁ ସମସ୍ୟା ଆମରି ଭଳି ମଣିଷମାନଙ୍କ ଦ୍ୱାରା ସୃଷ୍ଟି କରାଯାଉଛି, ଯାହା ଫଳରେ ଅନ୍ୟ ମଣିଷମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନୁଷ୍ୟକୃତ ସମସ୍ୟାର କେତେଟା ଉଦାହରଣ ପୂର୍ବରୁ ଦେଇଛି ଆପଣମାନଙ୍କୁ, ଯେଉଁ ସମସ୍ୟା ଆମରି ଭଳି ମଣିଷମାନେ ସୃଷ୍ଟି କରୁଛନ୍ତି। ଆହୁରି କେତେଟା ଉଦାହରଣ ମଧ୍ୟ କହିବେ ଦେଉଛି। ଏବେ ଏ ନ୍ୟୁଜ୍ ତ ମୁଁ ପଢ଼େ ବେଳେବେଳେ, ଏସବୁ କ'ଣ ହେଉଛି ସବୁ। ଦିଲ୍ଲୀରେ ଜଣେ ଲୋକ ଏକ ଫେକ୍ କମ୍ପାନୀ ଖୋଲି 10,000 ଲୋକଙ୍କ ଠାରୁ 10 କୋଟି ଟଙ୍କା ଠକି ନେଇଛନ୍ତି। ସେ ଗୋଟେ କମ୍ପାନୀ ଖୋଲି 20-25 ଜଣଙ୍କୁ ଚାକିରି ଦେଇ କ'ଣ କମ୍ ସୁଧରେ ଲୋନ୍ ଦେବା ପାଇଁ ଲୋକମାନଙ୍କୁ ଲୋଭ ଦେଖାଇକି ଏଇ ଟଙ୍କା ଠକି ନେଇଛନ୍ତି। ମୁଁ ଆଉ ଡିଟେଲ୍ ଜାଣିନି ଏ ବିଷୟରେ କିଛି। ତାହେଲେ ଚିନ୍ତା କରନ୍ତୁ, ଯେଉଁ ଲୋକ ନିଜର ଝାଳ ବୁହା ବହୁ କଷ୍ଟରେ ଅର୍ଜିତ ଧନ ଜଣକୁ ଦେଇଥିବ କିଛି ଗୋଟେ ଲାଭ ପାଇବା ଆଶାରେ ବା କିଛି ଗୋଟେ କରିବା ଆଶାରେ, ସେ ଯେତେବେଳେ ଜାଣିବ ଯେ ଠକେଇ ହେଇଯାଇଛି, ତାର ଝାଳ ବୁହା ଧନ ଆଉ ନାହିଁ ବା ମିଳିବାର ଆଶା କମ୍, ତାହେଲେ ସେ କିପରି ଟେନସନରେ ରହିବ? ଆଉ ୟାକୁ କିଏ କରିଥିବ, ଏଜୁକେଟେଡ଼ ନା ଅନଏଜୁକେଟେଡ଼, ସେଇଟା ମୁଁ ଆପଣମାନଙ୍କ ଉପରେ ଚିନ୍ତା କରିବା ପାଇଁ ଛାଡ଼ି ଦେଉଛି। ସେମିତି ଆଉ ଗୋଟେ ହେଲା, କଟକରେ ନକଲି ମହୁ କାରଖାନା ଠାବ, ଡୁପ୍ଲିକେଟ୍ ଫେକ୍ ସବୁ କରିକି ବିକୁଛନ୍ତି। ଅବଶ୍ୟ ଭାଗ୍ୟ ଭଲ, ସେଇଟା ଖାଇବା ମହୁ ନୁହେଁ, ସେଇଟା ହେଲା ଆପଣଙ୍କର ଖାଇବା, ହଁ ବୋଧେ ହେଇଥିବ କି କ'ଣ ବୋଧେ, ହଁ। ଆଉ ସବୁ କ'ଣ ଗୋଲାପ ଜଳ, ଏ ଯେଉଁ ଠାକୁରଙ୍କ ପୂଜାରେ ବ୍ୟବହାର ହୁଏ, ସେଇ ସବୁ କ'ଣ ବ୍ୟବହାର କରୁଥିଲେ। ତାହେଲେ ମହୁ ବୋଲି ଭାବିକି ଆମେ ତ ତାକୁ ଖାଇଥିବା କହିପାରିବାନି, ଆମେ ବି କେତେବେଳେ ତାକୁ ୟୁଜ୍ ନ କରିଥିବା, ନ ଖାଇଥିବା ବୋଲି। ସେମିତି ବି ଆଉ ତ ପୂର୍ବରୁ ବି ମୁଁ ପଢ଼ିଥିଲି, ଆପଣ ଦେଖିଥିବେ, ଭୁବନେଶ୍ୱରରେ ନକଲି ଇଞ୍ଜିନ୍ ଅଏଲ୍ ତିଆରି ହେଉଥିଲା। ଆମେ ଯେଉଁ ଗାଡ଼ିରେ ସବୁ ପକାଉଛେ ଇଞ୍ଜିନ୍ ଅଏଲ୍, ଆମକୁ ରେଗୁଲାରଲି ପକାଇବାକୁ ପଡ଼ୁଛି, ତାର ଡୁପ୍ଲିକେଟ୍ ତିଆରି କରୁଥିଲେ ଏମାନେ ସବୁ। ଡୁପ୍ଲିକେଟ୍ ମାନେ ଜାଣିପାରୁଥିବେ କେଉଁ ଭଳିଆ କ୍ୱାଲିଟି, ପୁରା ଲୋ କ୍ୱାଲିଟି। ଆଉ ଜଣେ ଲାଭ ପାଇବା ପାଇଁ ଡୁପ୍ଲିକେଟ୍ କରୁଛି ମାନେ ଆଉ ସେଇ କମ୍ପାନୀ ଭଳିଆ କ୍ୱାଲିଟି ଦେବ? କେବେ ଦେଇପାରିବନି। ଆଉ ତାକୁ ସବୁ ବିଭିନ୍ନ ଆଡ଼େ ସପ୍ଲାଏ କରୁଥିଲେ। ଭୁବନେଶ୍ୱର ହେଉଛି ମାନେ ଭୁବନେଶ୍ୱର ସେଣ୍ଟର, ସେଠୁ ସବୁଆଡ଼େ ସପ୍ଲାଏ ହେଉଥିଲା ବିଭିନ୍ନ ଆଡ଼େ। ତେଣୁ ଆମେମାନେ ମଧ୍ୟ ପକେଇ ନଥିବା ବୋଲି ଗ୍ୟାରେଣ୍ଟି କ'ଣ? ଏଇସବୁ କହିବା ଉଦ୍ଦେଶ୍ୟ ହେଲା, ଏସବୁ ଯେଉଁ କ୍ରାଇମ୍ ବା ଅପରାଧ ହେଉଛି, ଏସବୁ ଗୋଟେ ଅର୍ଗାନାଇଜଡ଼ ୱେରେ ହେଉଛି। ଏ ଜଣିକିଆ କାମ କେବେ ନୁହଁ। ଆପଣ ଚିନ୍ତା କଲେ ଜାଣିପାରିବେ ଓଭିୟସଲି, କଦାପି ଜଣେ ୟାକୁ କରିପାରିବ ନାହିଁ। ସେମାନେ ସବୁ କେତେଜଣ ଏକାଠି ହେଇଯାଇଛନ୍ତି, ନେଟୱାର୍କ ବନେଇ ଦେଇଛନ୍ତି, ସେଇଥିରେ କାମ କରୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି ଏବଂ ଅପରାଧ କରୁଛନ୍ତି। ଆଉ ଆମେମାନେ ସବୁ ସାଧାରଣ ଲୋକ ଠକେଇର ଶିକାର ହେଉଛେ। କାରଣ ଏଥିରେ ଆମେମାନେ ବି କ'ଣ କରିବା? ଆମେ ତ ଯିବା ଦୋକାନରେ, ଯେକୌଣସି କମ୍ପାନୀର ଇଞ୍ଜିନ୍ ଅଏଲ୍ ଆଣିବା, ପଇସା ଦେଇକି ପକାଇବା। ଆମେ କେମିତି ଜାଣିବା ସେ ଦୋକାନୀ ଆମକୁ ଫେକ୍ ଦେଲା ବୋଲି? ସେମାନେ ତ ପୁରା କଭର ଫଭର ଡୁପ୍ଲିକେଟ୍ କରି ଦେଉଛନ୍ତି, ଯେମିତି ପୁରା କମ୍ପାନୀ ସହିତ ମିଶିଯିବ। ତାହେଲେ ସାଧାରଣ ଲୋକ ଏଥିରେ, ଆମର ଭଳିଆ ସାଧାରଣ ଲୋକ ଜାଣିବେ କେମିତି? ଆମେ ସବୁ ଠକେଇର ଶିକାର। ତାହେଲେ ମୋର ଏହାର ସମାଧାନ ହେଲା, ଏସବୁ ଜିନିଷ ଯେତେବେଳେ ଷ୍ଟାର୍ଟ ହେଇଥିବ, ସେମାନେ ବା କାହା ମୁଣ୍ଡକୁ ତ ଗୋଟେ ଆସିଥିବ ଏସବୁ କରିବା ବୋଲି, ସେତେବେଳେ ଯଦି ଏଇଟାକୁ ବନ୍ଦ କରାହେଇଥାନ୍ତା, ସେମାନଙ୍କୁ ଯଦି କୁହାଯାଇଥାନ୍ତା ନା ଏସବୁ ଠିକ୍ ନୁହେଁ, ତୁମେମାନେ ଏସବୁ କରନି, ଲୋକମାନେ ହଇରାଣ ପଡ଼ିବେ, ଦେଶର କ୍ଷତି ହେବ। ଏ ଗାଡ଼ିରେ ଡୁପ୍ଲିକେଟ୍ ବା ଖରାପ ଇଞ୍ଜିନ୍ ଅଏଲ୍ ପକେଇଲେ କ'ଣ ଅବସ୍ଥା ହୁଏ ଆପଣ ଚିନ୍ତା କରନ୍ତୁ। ଗାଡ଼ି ତ ପ୍ରାୟ ସବୁ ଚଲାଉଥିବେ, ଖରାପ ବି ହେଉଥିବ, ହେବନି କେମିତି? ଆମେ ଭାବୁଛେ ଗାଡ଼ି କ'ଣ ଖରାପ ହେଇଗଲା, ଦେଖିଲା ବେଳକୁ ଏମିତି ସବୁ ହେଇକି ହେଇଯାଇଛି। ତାହେଲେ ମୁଁ ସବୁବେଳେ କହି ଆସିଛି, ଏଇସବୁ ଜିନିଷ ଗୋଟେ ସମୟରେ ଜଣଙ୍କର ମସ୍ତିଷ୍କରୁ ବାହାରିଥିବ, ଆଉ ସେତିକିବେଳେ ୟାକୁ ହିଁ ରୋକ କରିଦେବାର ଅଛି। ନହେଲେ ଇଏ ବଢ଼ି ବଢ଼ିକି ଏମିତି ହେବ, ଅନେକ ଲୋକ ହଇରାଣ ହେବେ, ଲାଷ୍ଟକୁ ଧରା ପଡ଼ିବ। ଧରା ପଡ଼ିଲେ ତ ସେମାନଙ୍କ ଭବିଷ୍ୟତ ଯାହା ହେବ ହେବ, ସେଇଟା ତ ଜଣାପଡ଼ିବ। କିନ୍ତୁ ସାଧାରଣ ଲୋକ ତ ହଇରାଣ ହେଇଗଲେ ନା। ଯେଉଁ ଗାଡ଼ି ସବୁ ନଷ୍ଟ ହେଇଗଲା, କ୍ଷତିଗ୍ରସ୍ତ ହେଇଗଲା, ତାକୁ କେମିତି ଭରଣା କରାହେବ? ତେଣୁ ଏସବୁ ମୂଳରୁ ବନ୍ଦ କରିବା ପାଇଁ ଆମମାନଙ୍କୁ ଅର୍ଗାନାଇଜ୍ ହେବାକୁ ପଡ଼ିବ ଏବଂ ପ୍ରପର୍ ନେଟୱାର୍କ ବନେଇବାକୁ ପଡ଼ିବ। ସେଥି